ଏ ମା, ଏ କଣ କରୁଛ ଯେ?
ଆହା ରୀନା, ଏମିତି ଲାଜେଇ ଯାଉଛ କଣ? ଆରେ ବାହାଘର ପରେ ଯାହା ହବ, ତା ପୂର୍ବରୁ ଟିକେ ରିହର୍ସାଲ କରିଦେଲେ ମୋ ଦୁଃଖ ଗୁଡ଼ା ପୁରା ପାଣି ପରି ବୋହିଯିବ। ଏଇ ଚାଲ ନା Rina, kiss me, embrace me and.
ନା ବାବା ନା, ଭାଇ କହୁଥିଲା ତମେ ପୁଅ ଗୁଡା ଭାରି ଚାଲାକ, ତମମାନଙ୍କଠୁ ଦୂରରେ ରହିବା ଉଚିତ।
ହଟାବେ ସେ ଭାଇ, କୋ ଭାଇ ବେ? ତମ ଡାଡି ଆସିଲେ ବି ଆଜି ତମକୁ ମୁଁ ଛାଡ଼ିବିନି।
ସାବଧାନ, ହ୍ୟାଣ୍ଡସ୍ ଅପ୍। ହାତ ଉପରୁ କର, ହାତ ଉପରୁ କର, ନହେଲେ ମୁଁ ତମ କୁକୁର ବେରେ ଗୁଳି କରି ମାରିବି।
ଡିଜି ସାହେବ,
ତୋ ବାପା ଡାଡ ବୋଲି ନଡାକି ଡାକୁଛୁ ଡିଜି ସାହେବ।
ଡିଜି?
ହଁ ହଁ, ଡିଜି ସାହେବ।
ହଁ ହଁ ହଁ, ଡିଜି ସାହେବ, ହଁ ଡିଜି ସାହେବ।
ତୁ ବହୁତ ହିନ୍ଦୀ ଫିଲ୍ମ ଦେଖୁଛୁ ନାଇଁ? ଆଉ ସେଇ ହିନ୍ଦୀ ଫିଲ୍ମ ଫର୍ମୁଲାରେ ତୁ ମୋ ଝିଅକୁ ଫସେଇବାକୁ ଚେଷ୍ଟା କରୁଛୁ।
ନାଇଁ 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 ଡିଜି ସାହେବ, ନାଇଁ, ମାନେ ମୁଁ ଏରିନା, ଏରିନା ଟିକେ ବୁଝାଅ ନା।
ଏଇ ଏଇ, don't touch. ଫୁଟେ ଫୁଟେ ଦୂରରେ ରୁହ, ଫୁଟେ ଦୂରରେ।
ରହୁଛି, କିନ୍ତୁ ଡାଡ।
ଚୁପ୍ କର। ବାହାଘର ହେଇନି, ପୁଅ ଡାକୁଛି ଡାଡ।
ନା ମାନେ କଥା କଣ କି ଡିଜି ସାହେବ, ଆପଣ କାହିଁକି ଏତେ କଷ୍ଟ କରିକି ଆସିଲେ? ମୁଁ ନିଜେ ଯାଇ ଆପଣଙ୍କ ଘରେ ପହଞ୍ଚି ଯାଇଥାନ୍ତି ବର ବେଶରେ।
You shut up. ମୁଁ ତମ ଭଳି ପିଲାମାନଙ୍କୁ ବେଶ ଭଲ ଭାବରେ ଜାଣିଛି। ତମର ପ୍ରକୃତି ହେଲା ପର ବାଡ଼ିରେ ବସି ଅମୃତଭଣ୍ଡା ତୋଳିବା। ହେଲେ ମୁଁ କହିଦଉଛି, ସେ ହଉଛି ଡିଜି ସାହେବ ଝିଅ।
ହଁ,
ସେଠି ନୁଙ୍ଗୁରା ନୁଙ୍ଗୁରି କଲେ ସିଧା ଥାନା ହାଜତରେ ଭର୍ତ୍ତି କରିଦେବି।
ନାଇଁ ନାଇଁ
ତମକୁ ମଶା କାମୁଡ଼ିବ, ପ୍ଲେଗ ରୋଗ ହବ, ସିଧା ଉପରକୁ ଟିକେଟ କାଟିବ।
ନାଇଁ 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 ଡିଜି ସାହେବ, ମତେ କ୍ଷମା କର ଡାଡ, ମୁଁ ଏମିତି ସେମିତି ପିଲା ନୁହଁ।
ଇଜି we, ଇଜି we. ବାସ୍, ଏଥର ନିଷ୍ପତ୍ତି ତମ ହାତରେ। ଗୋଟାଏ ପାଖରେ ହାଜତ ଆଉ ଲୋଡେଡ ବନ୍ଧୁକ, ଅନ୍ୟ ପାଖରେ ରୀନା ସାଙ୍ଗରେ ତମ ବାହାଘର।
ମୁଁ ତ ରୀନାକୁ ବାହା ହେବା ପାଇଁ ରାଜି ଅଛି, କିନ୍ତୁ ଡାଡ ମୋ ବାପା ବୋଉ ପରା ରାଜି ନୁହନ୍ତି। ମୁଁ ରୀନାକୁ ବାହା ହେବି କେମିତି?
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଶାନ୍ତନୋର୍ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ, ତଥା ଶଙ୍କରସ୍ୟ ଗୌରୀ।
ହେ ଭଗବାନ, ଏଇଟା କଣ ଗୋଟେ କୋଟିପତି ବାପର ଗେହ୍ଲା ପୁଅର ବାହାଘର? ବାଜା ନାହିଁ, ରୋଷଣୀ ନାହିଁ, ଲୋକ ବାକ କେହି ନାହାନ୍ତି।
ଚୁପ୍, ପାଟି ଚୁପ୍। ବାପୁକୁ ଲୁଚିକିରି ବାହା ହଉଛି, କୋଟିପତି ପୁଅ ଦେଖଉଛି। କୋଇ ବାତ ନାହିଁ। ଯାହା ଖର୍ଚ୍ଚ କରିବା ରିସେପସନରେ କରିବା, ଖୁବ ଧୁମଧାମରେ କରିବା, ଆଉ 5 ଷ୍ଟାର ହୋଟେଲ କରିବା।
ହଁ ହଁ, କରିବା କରିବା।
ହଁ,
କୋଉଠି, କଟକରେ ନା ଭୁବନେଶ୍ୱରରେ?
ଚୁପ୍, ପାଟି ଚୁପ୍। ନନା, ହୋମ କାର୍ଯ୍ୟ ଆରମ୍ଭ କର।
ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ। ଓଁ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ଓଁ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ। ଓଁ ସୋମାୟ ସ୍ୱାହା ଇଦଂ ସୋମାୟ। ଓଁ ଭୂଃ ସ୍ୱାହା ଇଦଂ ଭୂଃ।
ଏଇନେ ଶାସ୍ତ୍ର ମତେ ଆପଣମାନେ ସ୍ୱାମୀ ସ୍ତ୍ରୀ। ଯାଆନ୍ତୁ, ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ।
କାହାନ୍ତି ପିତା, କାହାନ୍ତି ମୋ ଶ୍ୱଶୁର?
ଶ୍ୱଶୁର ନାହାନ୍ତି ସେଠାରେ, ଝୁଲନ୍ତି ଏଠାରେ ଛାତରେ। ଧଡ଼ିରାମ ବାଚ।
ତାହେଲେ ତମେ କିଏ?
ମୁଁ ଅଟେ ଧଡ଼ିରାମ ଦାସ, ନିହାତି ସିମ୍ପୁଲ ମଣିଷ।
ମାନେ
ରୀନାର ଧର୍ମ ଭାଇ ଥିଲି, ଏବେ ଶାଳକ ପାଲଟିଲି। କଣ ଭେଡେଇ ସାହେବ, ଏ ଶଳା ସାହେବ କେମିତି ଲାଗିଲା?
ଶଳା? ତେବେ ରୀନାର ଡାଡ?
ସେ କଥା ଶୁଣିଲେ ତୁମେ ହାର୍ଟ ଫେଲ କରିଯିବ। ରୀନାର ବାପା ତାକୁ ଜନ୍ମ ଦେବା ଆଗରୁ ସେପଟକୁ ଟିକେଟ କାଟିଲେ।
ଜନ୍ମ ଦେବା ଆଗରୁ?
ନାଇଁ, ମାନେ ଜନ୍ମ ଦେଇ ସାରିଲା ପରେ ପରେ ଟିକଟ କାଟିଲେ। ହେଲେ ବନ୍ଧୁ, ସତ କଥାଟା ହେଲା ରୀନା ଡିଜି ସାହେବଙ୍କ ଝିଅ ନୁହେଁ।
ମାନେ?
ମାନେ ରୀନା ହଉଛି ତାଙ୍କ ଚାକରାଣୀ।
ପାଇଗଲି।
ଭେରି ଗୁଡ। କଣ ପାଇଗଲ?
ବାପା ମାଙ୍କ କଥା ନ ମାନିବାର ଫଳ ପାଇଗଲି।
ତାମାନେ ତମେ ମତେ ଭଲ ପାଅନି?
ନା ରୀନା, ଆରେ ତମେ ମୋ ପ୍ରେମଟାକୁ ଏତେ ଛୋଟ କରିଦିଅ ନା Rina. I love you Rina, I love you.
ସତ କହୁଛ?
ହଁ, ଇଏ ସିନା ହେଲା ଗୋଟାଏ କଥା। ଚାଲ ଏଥର ମୋ ସାଙ୍ଗରେ, ତମ ଅସଲି ବାପା ମାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବ।
ଦେଖୁଛ ଦେଖୁଛ ଶାନ୍ତି, ଠିକ ଶଙ୍କର ପାର୍ବତୀ ଯୋଡ଼ି। ଭଗବାନ ତମର ବୈବାହିକ ଜୀବନ ସୁଖମୟ କରନ୍ତୁ।
ଭଗବାନଙ୍କର ସବୁ ଆଶିଷ ତମ ଉପରେ ଅଜାଡ଼ି ହେଇ ପଡୁ।
ଭାଇମାନେ ଚାଲ, ଖାଇବ ଚାଲ।
ବାପା, ବାପା, ଆମକୁ ଆଶୀର୍ବାଦ କରନ୍ତୁ ବାପା।
ଆଶୀର୍ବାଦ କଥା କଣ?
ଏମାନଙ୍କର ବି ଯଥା ରାବଣ ସେ ମନ୍ଦୋଦରୀ ମାନେ ବାହାଘର ହେଇଯାଇଛି ଆଜ୍ଞା।
ବାହାଘର?
ହଁ ଆଜ୍ଞା, ଏଇ କିଛି ସମୟ ଆଗରୁ ଦି ଜଣ ବିବାହ ସରିଯାଇଛି। ସିଏ ଆପଣଙ୍କ ବୋହୂ।
କଣ ରାଜେଶ, ଏସବୁ ସତ କହ? ଚୁପ୍ ରହିଲୁ କାହିଁକି?
ଚୁପ୍ ରହିବାକୁ ବାଧ୍ୟ ଆଜ୍ଞା, ନବବିବାହିତ ତ, ଲଜ୍ଜା ତ ନିହାତି ରହିବ।
ତମେ ଚୁପ୍ କର। ରାଜେଶ, ତୁ ଆମ ଅନୁମତି ନ ନେଇ ବାହାରି ପଡ଼ିଲୁ କେମିତି? ଆଟେ କରି ଚାହିଁଛୁ କଣ? ଯା, ବାହାର ଯା ଘରୁ।
ବାବା, ତମେ ଏମିତି ଗୋଟେ କଣ କହୁଛ ଯେ ଆଜି ପରା ମୋ ବାହାଘର, ଆଉ ଆଜି ପରା ଦିନରେ ତମେ ରାଜୁକୁ ଘରୁ ଚାଲିଯିବାକୁ କଣ କହୁଛ?
ଯୋଉ କୀର୍ତ୍ତି କରିଛି ବାହାର କରିବିନି ଆଉ କଣ ମୁଣ୍ଡରେ ବସେଇକି ରଖିବି?
ଦେଖ ମ, ଏଥିରେ ତାର ଦୋଷ କଣ? ବାହାଘର ତ ସବୁ ଠାକୁରଙ୍କ ଇଚ୍ଛା ନାଇଁ ମା?
ଥାଉ ଥାଉ, ମତେ ଉପଦେଶ ଦେନା, ଯା ବାହାର ଯା କହୁଛି।
ଠିକ ଅଛି, ତମେ ରାଜୁକୁ ଘରୁ ବାହାର କରିଦିଅ, ଜୀବନ ସାରା ଗୌରୀ ଆଉ ମୋ ମୁଣ୍ଡରେ ଗୋଟେ କଳଙ୍କ ବୋଳା ହବ, ଲୋକେ ବୋଳିବେ, ବୋଳନ୍ତୁ।
ତମ ମୁଣ୍ଡରେ?
ହଁ, ଆମ ବାହାଘର ହେଲା ବୋଲି ତ ତମେ ନିଜ ପୁଅକୁ ଘରୁ ବାହାର କରିଦେଲ।
ଆରେ ତମ ବାହାଘରରେ ଆମ ସମ୍ମତି ଥିଲା।
ମୁଁ ସେ କଥା ଜାଣିନି, ଆମର ବାହାଘର ଦରକାର ନାହିଁ, ଆମ ବାହାଘର ହେଇନି। କୁଆଡେ ଗଲା ସେ ଗଣ୍ଠି? ଗଣ୍ଠି ମୁଁ ପିଟେଇ ଦେବି, ଗଣ୍ଠି ଖୋଲିଦେବି।
ଆରେ ଆରେ ଶଙ୍କର, ଇଏ କଣ କରୁଛୁ? ଏସବୁ ଅଶୁଭ କଥା।
ଆଉ ବାବା ଯୋଉ ନିଜ ପୁଅକୁ ଘରୁ ବାହାର କରିଦଉଛନ୍ତି ସେଇଟା ଭାରି ଶୁଭ କଥା।
ତମେ ଶାନ୍ତ ହୁଅ। ପୁଅର ଭୁଲକୁ କ୍ଷମା କରିବା ତ ବାପା ମାଙ୍କର ଧର୍ମ।
ତା ବୋଲି ସେ
ବାବା ରାଜି ହେଇଯା ନା, ମା ପରା କହୁଛନ୍ତି ରାଜି ହେଇଯା। ଏଇ ମେଞ୍ଚର ଟୋକା ଅନେଇଛୁ କଣ? ପାଦ ଛୁଇଁ ମୁଣ୍ଡିଆ ମାର ମାର।
ହଉ ହଉ, ହେଲା ହେଲା, ଉଠ।
ଜୟ ବାବାଙ୍କର ଜୟ।